କଳିଙ୍ଗନଗରରେ ବହୁ ସଂଖ୍ୟାରେ କାରଖାନା ହେବାରୁ ରାସ୍ତାଘାଟ ସବୁ ବ୍ୟସ୍ତବହୁଳ ହେବାରେ ଲାଗିଛି। ଯେତେ ସଂଖ୍ୟାରେ କାରଖାନା ହୋଇଛି, ସେ ତୁଳନାରେ ସଡ଼କର ବ୍ୟବସ୍ଥା କରାଯାଇ ନାହିଁ। ଏବେ 18ଟି କାରଖାନା କାର୍ଯ୍ୟକ୍ଷମ ଥିବାବେଳେ ଆହୁରି 7ରୁ 8ଟି କାରଖାନା ନିର୍ମାଣାଧୀନ ରହିଛି। ମୁଖ୍ୟ ସ୍ଥାନ ବ୍ୟାସନଗର ହୋଇଥିବାରୁ ସମସ୍ତ କାରଖାନାର କର୍ମଚାରୀମାନେ ସେଠାରେ ରହିଥାନ୍ତି। ନେବା ଆଣିବା ପାଇଁ କାରଖାନା ତରଫରୁ ଶହ ଶହ ବସ୍ ଏସବୁ ବିଭିନ୍ନ ସମୟରେ ଟ୍ରାଫିକ୍ ଅବ୍ୟବସ୍ଥା ସୃଷ୍ଟି କରୁଛନ୍ତି, ରାସ୍ତାକୁ ବିପଦ ସଂକୁଳ କରି ରଖିଛନ୍ତି। ଚାରୋଟି ସିଫ୍ଟରେ ବସ୍ ସବୁ ଯାଆସ କରୁଥିବାରୁ ସାଧାରଣ ଲୋକଙ୍କ ପାଇଁ ଯାତାୟାତ ଦୁର୍ବିସହ ହୋଇପଡ଼ିଛି। ବସ୍ଗୁଡ଼ିକ ବି ଲଗାମଛଡ଼ା ଭାବେ ଚଳାଚଳ କରୁଛନ୍ତି। ବ୍ରେକ୍ ଉପରେ ଯେପରି ଚାଳକଙ୍କ ଗୋଡ଼ ନଥାଏ। ପୁଣି ବସ୍ ସବୁ ଯେଉଁଠି ଯେଉଁଠି ରଖି ଚଢ଼ା ଉତରା କରୁଛନ୍ତି। ଏହାଫଳରେ ବଜାର ତଥା ଜନଗହଳି ସ୍ଥାନରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଛି। ଅନେକ ସମୟରେ ରାସ୍ତାରେ ଦୁର୍ଘଟଣା ଘଟୁଛି। ପ୍ଲାଣ୍ଟ ଭିତରେ ନିୟମ ମାନି 20 କିଲୋମିଟର ଗତିରେ ଯାଇଥାନ୍ତି। ସେହି ବସ୍ ସବୁ କାରଖାନାରୁ ବାହାରି ମାତ୍ର ସେମାନଙ୍କ ଗତି 60 କିଲୋମିଟର ଅଧିକ କରିଦେଇଥାନ୍ତି। ଯଦି ପ୍ରଶାସନ ପକ୍ଷରୁ ବସ୍ ଗତିରେ ଲଗାମ ଦିଆଯାଏ, କାରଖାନା ବସ୍ଷ୍ଟପ୍ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନରେ ବସ୍ ରହିବା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରାଯାଆନ୍ତା, ତେବେ ଦୁର୍ଘଟଣା କମିବା ସଙ୍ଗେ ସଙ୍ଗେ ସାଧାରଣ ଲୋକଙ୍କ ସମସ୍ୟା ବହୁମାତ୍ରାରେ କମିଯାଆନ୍ତା। ଯେଉଁ ଅନୁପାତରେ କଳିଙ୍ଗନଗରଠାରେ ଅଧିକରୁ ଅଧିକ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି, ଆଗକୁ ଏ ସମସ୍ୟା ଜଟିଳରୁ ଜଟିଳ ହୋଇଯିବ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଏହାର ସମାଧାନ କରିବା ପାଇଁ ବୁଦ୍ଧିଜୀବୀ ମତ ରଖିଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।